ନବରଙ୍ଗପୁର, ପୂଜା ଓ ପାର୍ବଣ ଋତୁ ଆସିଗଲେ ଚଳଚଞ୍ଚଳ ହୋଇଉଠେ ନବରଙ୍ଗପୁର ସହର। ଚଳିତ ବର୍ଷ ଗଣେଶ ପୂଜାକୁ ନେଇ ଗାଁ ଗହଳିରୁ ଆରମ୍ଭ କରି ସହରର ଗଳିକନ୍ଦିର ପିଲାମାନଙ୍କ ମନରେ ଉତ୍ସାହିତ ରହିଥିବା ଦେଖିବାକୁ ମିଳୁଛି। ପୂଜା ଆରମ୍ଭ ହେବାର ମାସ ଆଗରୁ ଟେଣ୍ଟ ମାରି ମୂର୍ତ୍ତି କାରୁକାର୍ଯ୍ୟ ଆରମ୍ଭ କରାଗଲାଣି। ମୂର୍ତ୍ତିକୁ ଜୀବନ୍ତ କରିବା ଉଦ୍ଦେଶ୍ୟରେ ମୂର୍ତ୍ତିକାର ପ୍ରୟାସ କରିଚାଲିଛି। ଆଉ କିଛି ଦିନ ପରେ ଗହଳ ଚହଳ ଲାଗିଯିବ। ଖୁଦୁରୁକୁଣୀଠାରୁ ଆରମ୍ଭ କରି ଗଣେଶ ପୂଜା, ବିଶ୍ଵକର୍ମା ପୂଜା, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, କାଳୀପୂଜା ଆଦିଙ୍କ ମୂର୍ତ୍ତିକୁ ପୂଜା କରାଯିବ। ପ୍ରତିବର୍ଷ ମୂର୍ତ୍ତି କାରିଗରଙ୍କୁ ବର୍ଷକର 5 ମାସ ଧରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥାନ୍ତି। କିଛି ଲୋକଙ୍କ ଏହି ବୃତ୍ତି ପୂର୍ବଜଙ୍କଠାରୁ ରହିଆସିଥିବା ବେଳେ ବର୍ତ୍ତମାନ ଏହାକୁ ନେଇ ସ୍ଥାନୀୟ ଯୁବକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ତେବେ କିଛି ଲୋକ ଏହାକୁ କୌଳିକ ବୃତ୍ତି ଆପଣାଇ ନେଲା ବେଳେ କିଛି ଏଥିରୁ ନିବୃତ୍ତ ରହିଲେଣି। କାରଣ ଏଥିରେ ପରିବାର ପ୍ରତିପୋଷଣ ହୋଇପାରୁନାହିଁ। ମୂର୍ତ୍ତି ପାଇଁ ପଟୁମାଟି, ବାଲିଆ, ଚିକିଟା ବିଭିନ୍ନ ପର୍ଯ୍ୟାୟରେ ବୋଳିବା, ଚିକ୍କଣ କରି ମାଟିରେ ପଲିସ କରିବା ବହୁତ କଷ୍ଟ। ତା ଛଡ଼ା ନଦୀ ନାଳ ପାଖରୁ ମାଟି ସଂଗ୍ରହ କରି ଏକତ୍ରିତ କରିବା ମଧ୍ୟ କଷ୍ଟ ହେଲାଣି। ମୂର୍ତ୍ତି ପ୍ରସ୍ତୁତି ପାଇଁ ପ୍ରଥମେ ମେଢ଼ କରି ପଟା ଉପରେ ବାଉଁଶ, କାଠ ବନ୍ଧାଯାଇ ନଡ଼ାରେ ମୂର୍ତ୍ତିଗୁଡ଼ିକୁ ସୁତୁଲି ସାହାଯ୍ୟରେ ବାନ୍ଧି ମାଟିରେ ଧାନ ଅଗାଡ଼ି ବା ତସୁକୁ ମିଶାଇ ନଡ଼ା ମୂର୍ତ୍ତି ଉପରେ ବୋଳାଯାଇଥାଏ। ମାଟି ଶୁଖିବା ପରେ ମୁଣ୍ଡ ଗଢ଼ା ହୁଏ। ଏହାପରେ ଦାମୋଟିଆ କାର୍ଯ୍ୟ ଆରମ୍ଭ ହୁଏ, ଯାହାକୁ ସ୍ୱତନ୍ତ୍ର ମାଟିର ମିଶ୍ରଣରେ ହୁଏ। ଏହାପରେ ପାଣିଆ ମାଟିରେ କଟନ କପଡ଼ାକୁ ବୁଡ଼ାଇ ଆସ୍ତରଣ ଦିଆଯାଇ ବାଉଁଶ ପାତିଆରେ ଚିକ୍କଣ କରାଯାଇ ଚୂନ ଲେପନ ହେବା ପରେ ରଙ୍ଗ କାମ ଆରମ୍ଭ ହୁଏ ଏବଂ ମନ ମୁତାବକ ସୌନ୍ଦର୍ଯ୍ୟ କରାଯାଇଥାଏ। ମୂର୍ତ୍ତିର ଉଚ୍ଚତା ଅନୁସାରେ ସମୟ ନିର୍ଭର କରେ। ମୂର୍ତ୍ତି ପ୍ରସ୍ତୁତି ଓ ଏହାକୁ ଜୀବନ୍ତ କରିବା ପାଇଁ ବହୁ କଷ୍ଟସାଧ୍ୟ ହୋଇଥିବା ବେଳେ ପରିଶ୍ରମକୁ ନେଇ ପାରିଶ୍ରମିକ ମିଳେ ନାହିଁ। ମୂର୍ତ୍ତି ମୂଲ୍ୟ 200 ଟଙ୍କାରୁ ଆରମ୍ଭ ହୋଇ 25,000 ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ଗୋଟିଏ ସ୍ଥାନରେ ଜରିପୋଲ ବାନ୍ଧି 20-50 ମାଟି ମୂର୍ତ୍ତି ତିଆରି ହୁଏ। ସରକାର କାରିଗର ଶିଳ୍ପ ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି, ତାହାର କଳନା ମଧ୍ୟ କରିହେବ ନାହିଁ। ହେଲେ ଜିଲ୍ଲା ସଦର ମହକୁମାଠାରେ କୁମ୍ଭକାର ଶିଳ୍ପୀଙ୍କ ପାଇଁ କୌଣସି ସୁଯୋଗ ନାହିଁ। ମାଟି ମୂର୍ତ୍ତିର ଚାହିଦା ସବୁବେଳେ ରହିଆସିଛି ବଜାରରେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ମୋ ନାଁ ହୃଷିକେଶ ନାୟକ। ମୋ ଭାଇ ସ୍ୱର୍ଗତ ମୋହନ ନାୟକ। ମୁଁ ତାଙ୍କ ପାଖରେ ମୁଁ ଆଗରୁ ସାଙ୍ଗରେ ମିଶିକି କାମ କରୁଥିଲୁ। ଗୋଟେ ମାସେ ଖଣ୍ଡେ ହେଲା ତାର ସ୍ୱର୍ଗତ ସେ ମୃତ୍ୟୁ ତ୍ୟାଗ କଲେ। ତାପରେ କାମ ମୋ ଉପରେ ମୁଁ କାମ କରୁଛି, ମୋ ଜିମେଦାରରେ କାମ କରୁଛି।
କେତେ ଜଣ କାମ?
ମୋ ପାଖରେ 10 ଜଣ ଖଣ୍ଡେ ପିଲା ଅଛନ୍ତି। ପ୍ରାୟ 5 ମାସ ଖଣ୍ଡେ ହେଲାଣି କାମ ଆରମ୍ଭ କରିକି ଏବେ କାମ ଚାଲିଛି।
କେତେ ଖଣ୍ଡ ମୂର୍ତ୍ତି ତିଆରି କଲେ?
ଆଉ ମୂର୍ତ୍ତି 80 ମୂର୍ତ୍ତି କରିଛୁ, 80 ଖଣ୍ଡେ ମୂର୍ତ୍ତି କରୁଛୁ। ଛୋଟ ଛୋଟରୁ ଆରମ୍ଭ କରିକି ବଡ଼ 10 ଫୁଟ 15 ଫୁଟ ଯାଏ, 10 ଫୁଟ ଯାଏଁ କରିଛୁ।
କେତେ ଲେଖା ବିକ୍ରି ହେଉଛି?
ଆମର ତ ଇଆଡ଼େ ମୂର୍ତ୍ତିର ଚାହିଦା ଟିକେ କମ୍ ଅଛି ଆଜ୍ଞା।
କେମିତି?
ମୂର୍ତ୍ତି ଚାହିଦା ମାନେ ପ୍ଲାଷ୍ଟର ପ୍ୟାରିସ୍ ଲୋକ ଟିକେ ଡିପେଣ୍ଡ କଲେଣି, ଆଉ ତ ଲୋକ ଜାଣିନାହାନ୍ତି ପ୍ଲାଷ୍ଟର ପ୍ୟାରିସ୍ଟା ଠିକ୍ ନାହିଁ ବୋଲିକି। ମାଟି ମୂର୍ତ୍ତି ସମସ୍ତଙ୍କ ପାଇଁ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ, ମାନେ ପ୍ରକୃତି ଜିନିଷ ସବୁ ମାଟି ମୂର୍ତ୍ତିରେ ସବୁ ଥାଉଛି। ତା ପାଣିରେ ଆପଣ ବିସର୍ଜନ କଲା ପରେ ବି କୌଣସି କିଛି କ୍ଷତି, କାହାର କିଛି କ୍ଷତି ହେବନି। କିନ୍ତୁ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିଟା ସେଇଟା ବିସର୍ଜନ କଲା ପରେ ବହୁତ ଟାଇମ୍ ଲାଗୁଛି ସେ ମେଲ୍ଟ ହେବା ପାଇଁ। ଆଉ ସେଥିଲାଗି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ମାଟି ମୂର୍ତ୍ତି ହିଁ ପୂଜା କରନ୍ତୁ ବୋଲି। ଆମେ ଦୀର୍ଘ 5 ମାସ ହେଲାଣି ଆମେ ମୂର୍ତ୍ତି କାମ ଷ୍ଟାର୍ଟ କରିଛୁ। ଆଉ ଷ୍ଟାର୍ଟିଂରୁ ଛୋଟ ଛୋଟ ମୂର୍ତ୍ତି ଷ୍ଟାର୍ଟ କଲୁ। ଏବେ ତିନି ମାସରୁ ଉର୍ଦ୍ଧ୍ୱ ଟାଇମ୍ ହେଲାଣି ବଡ଼ ମୂର୍ତ୍ତି ଯାକ କାମ ଚାଲିଛି। ଆଉ ଏବେ ଆଗକୁ ବି ଆଉ 2 ମାସ ଖଣ୍ଡେ କାମ ଚାଲିବ ଏମିତି।
କେବେଠାରୁ?
5 ମାସ ହେଇଗଲାଣି ଆଜ୍ଞା ଏଇଟା।
ଖୁଦୁରୁକୁଣୀ ଓଷା।
ଫାଷ୍ଟରେ ଖୁଦୁରୁକୁଣୀ ମୂର୍ତ୍ତି ଆମେ ଛୋଟ ଛୋଟ ଯାକ ଇଏ କରିକି ଏବେ ଏ ରବିବାର ଦିନ ଖୁଦୁରୁକୁଣୀ ସବୁ ମୂର୍ତ୍ତି ଯାକ ସବୁ ଲୋକମାନେ ଆସିକି ନେଇଛନ୍ତି, ତାର ପୂଜା ଚାଲିଛି ବର୍ତ୍ତମାନ।
ତାର କୋଉ କୋଉ ମୂର୍ତ୍ତି କରୁଥିଲେ?
ଆମେ ଖୁଦୁରୁକୁଣୀ, ବିଶ୍ଵକର୍ମା, ଗଣେଶ ଭଗବାନ, ତାପରେ ଗଜଲକ୍ଷ୍ମୀ, ଦଶହରା, ଆଉ ଯାହା ଆମର ମଣ୍ଡେ ଫେଷ୍ଟିଭାଲ୍ ଯାହା ଇଭେଣ୍ଟ ଯାକ ଯେତିକି ଟ୍ରାଭେଲ୍ସ ଯାକ ଯେତିକି ମୂର୍ତ୍ତି ଯାକ ହେଉଛୁ ସେ ଆମେ କାମ ଯାକ କରିଥାଉଛୁ। ପ୍ରାୟ 5-6 ମାସ ଏ କାମରେ ଏଙ୍ଗେଜ୍ ରହୁଛୁ।
କେତେ ଖର୍ଚ୍ଚ କଣ ହୁଏ? ପରିବାର ପାଇଁ କ'ଣ କରିବେ?
ଖର୍ଚ୍ଚ ତ ଏମିତି ହେଉଛି ଆଜ୍ଞା, ତାକୁ ତ ଇଏ କଲେ ହେବ ନାହିଁ। ପିଲାମାନଙ୍କୁ ସମସ୍ତଙ୍କୁ ଧରିକି କାମ କରୁଛୁ।
କେତେ ଜଣ କାମ କରୁଛନ୍ତି?
ଆମେ 10 ଜଣ କାରିଗର ଅଛୁ, ସବୁ ମିଳିମିଶି କାମ କରୁଛୁ। ଆମ କୁମ୍ଭକାରମାନଙ୍କ ପାଇଁ, ମୂର୍ତ୍ତି କଳା ପାଇଁ ସରକାର ବାହାରେ ମାନେ ଷ୍ଟେଟ୍ ଲେଭେଲରେ ତ ବହୁତ କିଛି ତା'ର ସୁବିଧା ଥାଉଛି, ମାତ୍ର ଓଡ଼ିଶା ଲେଭେଲରେ ଆମ ପାଖରେ ପହଞ୍ଚୁନାହିଁ। ସବୁ କିଛି ବାହାରି ଥାଉଛି, ସବୁ ସୁବିଧା କୁମ୍ଭକାରମାନଙ୍କ ପାଇଁ ଆମ ପାଖରେ ପହଞ୍ଚି ପାରୁନାହିଁ ସେ ଜିନିଷଟା।
ସରକାରକୁ କ'ଣ ନିବେଦନ କରିବେ?
ସରକାରକୁ ନିବେଦନ ଏତିକି, ଆମ ଯଦି କୁମ୍ଭକାର ଯଦି କଳାକାର ଭାଇମାନଙ୍କ ପାଇଁ, ତାଙ୍କ ପାଇଁ କ'ଣ ଗୋଟେ ବ୍ୟବସ୍ଥା କରାଯାଉ।